ପିଲାମାନେ, ତୁମର LRP ଗଣିତର ଆସ ବାଣ୍ଟିବା ପ୍ରସଙ୍ଗଟି ଆସ ବୁଝିବା ଏବଂ ତାର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି କରିବା। ପ୍ରଥମ ଶିକ୍ଷଣ କାର୍ଯ୍ୟ ଦେଖ ରହିଛି ଶୂନ୍ୟସ୍ଥାନ ପୂରଣ କର। ଏଇଠି ଆମର ଦେଖ ଚିତ୍ର ଦିଆହେଇଛି, ତାପରେ ରହିଛି ଦଳରେ ଏକାଠି କରିବା, ଭାଗ କେତେ ଆସିବ ଲେଖିବା, ତାକୁ ହରଣରେ ପ୍ରକାଶ କରିବା। ଯେମିତି ଯଦି ଆମେ ପ୍ରଥମ ଘରଟିକୁ ଗଣିବା, ଏଠି ଆମର 12ଟି ଗୋଲି ରହିଛି, 2ଟି ଲେଖାଏଁ ଦଳ କରିବା, ତ ଭାଗ କେତେ ଆସିବ? 16 ଆସିବ। ତ ଏଇଠି ପିଲାମାନେ ଭୁଲ ଦିଆହେଇଛି, ଦେଖ 12 ଥିଲା, ଆମେ ଦୁଇ ଦଳ 2ଟି ଲେଖାଏଁ ଦଳ କଲେ ତ ଆମର ଭାଗ ଆସିଲା 6। ତ ଏଇଭଳିଆ ଲେଖା ହେବ। ତ ସେଇଭଳିଆ ଦେଖ 3ଟି ଲେଖାଏଁ ଦଳ କରିବା ଆମର। ଏଇଠି ଯଦି ଆମେ ଗୋଲି ଗୁଡ଼ିକୁ ଗଣିବା, ରହିଛି ଆମର 15ଟା, ତ ଆମେ 3 3ଟା କରିକି ନେବା। 3 3ଟା କରି ନେଲେ ଆମର କେତୋଟି ଭାଗ ଆସିବ ଦେଖ, 3 4 5 ଭାଗ ଆସିଲା। ତ ଆମେ ଏଇଠି ଲେଖିବା 5। ଥିଲା କେତେ ଆମର? 15ଟି ଥିଲା, 3ଟି ଲେଖାଏଁ ଦଳରେ ନେଲେ ତ ଆମର କେତେ ଆସିଲା, କେତେ ଭାଗ ଆସିଲା? 5 ଭାଗ ଆସିଲା। ତ ସେଇଭଳିଆ ଆମେ ଯଦି ଏଇଟାକୁ ଗଣିବା, 16ଟି ଗୋଲି ରହିଛି, 4ଟି ଲେଖାଏଁ ଦଳ କର। ତ ସେଥିପାଇଁ ଆମେ ଗୋଟିଏ ରେ 4ଟି ନେବା। ଏ ହେଲା 4, ତାପରେ 4 ଏବଂ 4 ଏବଂ ଲାଷ୍ଟରେ ରହିଲା 4। କେତୋଟି ଭାଗ ଆସିଲା? 4ଟି ଭାଗ ଆସିଲା। ଥିଲା ଆମର 16ଟି, 4ଟି ଲେଖାଏଁ ଦଳ କଲେ ଆମର ଭାଗ ଆସିଲା କେତେ? 4। ଲାଷ୍ଟରେ ଦେଖ ଆମର ରହିଛି 25ଟି ରହିଛି, ଆମେ 5ଟି ଲେଖାଏଁ ଦଳ କରିବା। ତ ଦେଖ ଏଇଭଳି ଆମେ କରିଦେବା, 5ରେ ରହିଛି ତ 1 2 3 4 5, ଏଇଭଳିଆ 5 5ଟା କରିକି ନେଇଯିବା। ନେଇଗଲେ ଆମର କେତେ କେତେ ଲେଖାଏଁ ଭାଗ ପଡ଼ିଲା? 5ଟି ଲେଖାଏଁ ଭାଗ ପଡ଼ିଲା। ତ ଏଇଠି ଲେଖିବା 5। ଥିଲା ଆମର 25, 5ଟି ଲେଖାଏଁ ଦଳ କଲେ ଆମର ଆସିଲା କେତେ? 5 ଭାଗ ଆସିଲା। ତାପରେ ଶିକ୍ଷଣ କାର୍ଯ୍ୟ 2 ରହିଛି, ଦେଖ ଉଦାହରଣ ଦେଖି ଭାଗଫଳ ନିର୍ଣ୍ଣୟ କର। ଗଛରୁ 28ଟି ସପୁରୀ ତୋଡ଼ା ହେଲା, ରକି ଥରକେ 4ଟି ଲେଖାଏଁ ସପୁରୀ ଘରକୁ ନେଲା। ସେ କେତେ ଥରରେ ସବୁ ସପୁରୀ ନେଉଛି ଦେଖିବା। ତ ପ୍ରଥମେ ସେ 28ଟା ଥିଲା, 4ଟା ନେଲା, 24ଟା ରହିଲା, ପୁଣି 4ଟା ନେଲା, 20 ରହିଲା, ପୁଣି 4ଟା ନେଲା, 16 ରହିଲା, ପୁଣି ସେ 4ଟା ନେଲା ପରେ 12ଟି ରହିଲା, 12ଟିରୁ ସେ 4 ଗଲା ପରେ 8 ରହିଲା, 8ରୁ 4 ଗଲା 4, 4ରୁ 4 ଗଲା 0। ତ କେତେ ଥର ସେ ନେଲା ଦେଖ ଆମେ ଗଣିଦେବା, 1 2 3 4 5 6 7, 7 ଥର ନେଇଛି। ତ 7 ଥର ସେଇଠି ଲେଖା ହେଇଛି ଦେଖ ସପ୍ତମ ଥର। ତ ସେଇଭଳିଆ ଆମେ କ'ଣ କରିବା? 28ରୁ 3 ଲେଖାଏଁ ବିୟୋଗ କରି ଭାଗଫଳ ନିର୍ଣ୍ଣୟ କରିବା। ତ ଦେଖ ଆମର ଏଇଠି କେମିତି କରିବା। ପ୍ରଥମେ ଆମେ 18ରୁ 3 ଫେଡ଼ିବା। 18ରୁ 3 ଫେଡ଼ିଲେ କେତେ ହେବ? 15। 15ରୁ ପୁଣି 3 ଫେଡ଼ିବା, କେତେ ହେଇଯିବ? 12। 12ରୁ ଆମେ 3 ଫେଡ଼ିଲେ କେତେ ହେବ? 9 ହେବ। 9ରୁ ପୁଣି 3 ଫେଡ଼ିଦେବା, 6 ହେଲା। 6ରୁ 3 ଗଲେ 3 ରହିଲା, ପୁଣି 3ରୁ 3 ଗଲେ 0 ହେଲା। ତ ଆମେ କେତେ ଥର ଫେଡ଼ିଲେ? 1 2 3 4 5 6, 6 ଥର ଫେଡ଼ିଲେ। ତ ଆମେ ଯଦି ଏହାକୁ ହରଣରେ ପ୍ରକାଶ କରିବା ତ 18 ହରଣ 3 ସେ ସମାନ 6 ହେବ। ସେହିପରି ଦେଖ 32ରୁ 8 ଲେଖାଏଁ ବିୟୋଗ କରି ଭାଗଫଳ ନିର୍ଣ୍ଣୟ କର। 32ରୁ ଆମେ 8 ଫେଡ଼ିଲେ କେତେ ହେଇଯିବ? 24। ପୁଣି ସେଥିରୁ 8 ଫେଡ଼ିବା, ଆମର କେତେ ହେଇଯିବ? 16। 16ରୁ ପୁଣି 8 ଫେଡ଼ିଲେ ଆମର କେତେ ହେବ? 8 ହେବ। 8ରୁ 8 ଫେଡ଼ିଲେ 0 ହେଲା। କେତେ ଥର ହେଲା? 1 2 3 4। ତ ଆମେ ଯଦି 32 ହରଣ 8 ଲେଖିବା କେତେ ହେବ? 4। ରହିଛି ଦେଖ ଭାଗକ୍ରିୟା ରହିଲା, ଏଇଠି ବିନ୍ଦୁରେ ସଜାଅ। 12 ହରଣ 4 ସେ ସମାନ 3। ତ ଦେଖ 12ଟା ବିନ୍ଦୁ ଦରକାର ଆମର। ଗୋଟିଏ ଘରେ ଆମେ କେତେଟା ସଜେଇବା? 4ଟି ସଜେଇବା। 1 2 3 4 ସଜେଇଲେ ଆମର କେତୋଟି ଘର ହେଲା? 1 2 3ଟି ଘର ହେଲା। ତ ସେଇଭଳିଆ ଆମେ 35 ହରଣ 7 ସେ ସମାନ 5କୁ କେମିତି ସଜେଇବା? ଗୋଟିଏ ଘରେ ଆମେ 7ଟି ବିନ୍ଦୁ ଦେବା, 3 4 5 6 7। ଏଇଭଳିଆ ଆମେ କେତୋଟି ଘର କରିବା? 5ଟି ଘର କରିବା। ଦେଖ ଏଇଭଳିଆ ତମେମାନେ ସଜେଇବ, 3 4 3 4 5 6 7।
1, 2, 3, 4, 5, 6, 7। ଆଉ ଗୋଟିଏ ଘର ନେଇଯିବା, 1, 2, 3, 4, 5, 6, 7। ତ ଏଇଠି ଆମର 5ଟି 35ଟି ଗୋଲି ହେଲା। ତାକୁ 7ରେ ଭାଗ କଲେ ଆମର ଦେଖ ଏ ଗୋଟିଏ ଘର, 2, 3, 4, 5, ଭାଗ 5 ଆସିଲା। ସେଇଭଳିଆ 20ରେ 5 ଭାଗ କରିବା, କେତେ ଆସିବ? 4। ତ ଆମେ ଏଇଭଳିଆ 5ଟି ଗୋଟିଏ ଘରେ ଗୋଟିଏ ଧାଡ଼ିରେ ଆମେ 5ଟି ଗୋଲି ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20 ଆମର ଦେଖ 40ଟା ହେଇଗଲା। 20, 20ରେ ଆମେ 5, 1, 2, 3, 4 କଲେ 5ଟି ଗୋଲି ନେଲେ ତ ଆମର 4 ଭାଗ ହେଲା। ଶିକ୍ଷଣ କାର୍ଯ୍ୟ 4 ଦେଖ, ଭାଗକ୍ରିୟା ରହିଛି, ଏହାର ଗୁଣନ ରୂପରେ ଲେଖିବା ରହିଛି। 28ରେ ଆମେ 2 ଭାଗ କଲେ କେତେ ହେବ? 14। ତାକୁ ଗୁଣନ ରୂପରେ କେମିତି ଲେଖିବା? 2 ଗୁଣନ 14 ସେ ସମାନ 28, 14 ଗୁଣନ 2 ସେ ସମାନ 28। ତ 23, 26 ହରଣ 13 ହେଉଛି 2। କେମିତି ଲେଖିବା? 13 ଗୁଣନ 2 ସେ ସମାନ 26, 2 ଗୁଣନ 13 ସେ ସମାନ 26। ତାପରେ ରହିଛି 44 ହରଣ 11 is equal to 4। ତ ଆମେ ଲେଖିବା 11 ଗୁଣନ 4 ସେ ସମାନ 44, 4 ଗୁଣନ 11 ସେ ସମାନ 44। ତ ଏଇଭଳି ଭାବରେ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ପୂରଣ କରିବ।